ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବର 24 ପରେ ଜାନୁଆରୀ 5 ଏବଂ 16 ତାରିଖରେ ବି ଓଡ଼ିଶା ଗସ୍ତରେ ଆସିବେ ପିଏମ୍। ମୋଦିଙ୍କ ଏପରି ଘନ ଘନ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ବାତାବରଣ ସରଗରମ ହୋଇଛି। ତେବେ କାଲି ମୋଦିଙ୍କ ଗସ୍ତ କାଳରେ ନବୀନଙ୍କ ପ୍ରତି କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତା ଉପରେ ରହିଛି ଏବେ ସଭିଙ୍କ ନଜର। ତେବେ ବିରୋଧୀ କହିଛନ୍ତି ମୋଦିଙ୍କ ଓଡ଼ିଶା ଗସ୍ତ ରାଜନୀତିରେ ପ୍ରଭାବ ପକାଇବ ନାହିଁ।
ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ କାଳରେ ପିଏମ୍ ପ୍ରାୟ 15,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଅନୁଗୁଳ ଆଇଆଇଟି କ୍ୟାମ୍ପସରେ ବିଭିନ୍ନ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିବେ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଥିବା ଗୋଶାଳା ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତେବେ ମୋଦିଙ୍କ ଏହି ଗସ୍ତ ପୂର୍ବରୁ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଐତିହାସିକ ବରୁଣେଇ ପାହାଡ଼ ନିକଟରେ ଯେଉଁ ଦଳୀୟ ସମାବେଶ କରାଯିବ, ସେଠାରେ ମୋଦିଙ୍କ ଉଦ୍ବୋଧନ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏଠାରେ ଓଡ଼ିଶାର ବିଜେଡି ସରକାର ପ୍ରତି ମୋଦି କି ପ୍ରକାର ଆଭିମୁଖ୍ୟ ପୋଷଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର।
ଏକବିଂଶ ଶତାବ୍ଦୀରେ ପ୍ରାରମ୍ଭିକ ଦିନଗୁଡ଼ିକରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଥର ଓଡ଼ିଶାର ହେବ, ସେହି ସଂକଳ୍ପନାକୁ ନେଇକି ଓଡ଼ିଶାର ଲୋକମାନଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାଲି ହେବ। ଓଡ଼ିଶାରେ ମୋଦି ସରକାର ହଉ, ଭାରତୀୟ ଜନତା ପାର୍ଟିର ସରକାର ହଉ, ଏଇଟା ଆମର ସଂକଳ୍ପନା।
ମୋଦିଙ୍କ ଏହି ଗସ୍ତ ପରେ ଜାନୁଆରୀ 5ରେ ବାରିପଦା ଆଉ 16ରେ ପଶ୍ଚିମ ଓଡ଼ିଶା ଗସ୍ତରେ ଆସିବେ ପିଏମ୍। ସେପଟେ ମୋଦିଙ୍କ ଗସ୍ତକୁ ହାଲୁକା ଭାବେ ନେଇଛନ୍ତି ବିରୋଧୀ। 4.5 ବର୍ଷ କେବଳ କଥା କହି କହି କିଛି କରିନଥିବାରୁ ମୋଦିଙ୍କ କୌଣସି ଗସ୍ତ ଲୋକଙ୍କ ଉପରେ ପ୍ରଭାବ ପକାଇବନି ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ବାରମ୍ବାର ଗସ୍ତ କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବନି। ତା କାରଣ ହେଉଛି ଗତ 4 ବର୍ଷର ତାଙ୍କର କାର୍ଯ୍ୟକାଳ ଲୋକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି ଏବଂ ଲୋକମାନେ ଜାଣିଛନ୍ତି ଏ କେବଳ ଫମ୍ପା ମାଠିଆ, କୌଣସି ପ୍ରକାର ଲୋକଙ୍କର ଭଲ ହେବା ଭଳି କୌଣସି କାର୍ଯ୍ୟକ୍ରମ, ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ସେ କରିପାରି ନାହାନ୍ତି।
4.5 ବର୍ଷ ଭିତରେ ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ ମୋଦିଙ୍କର କଥା କାମ ଭିତରେ କିପରି ଭାବରେ ଆକାଶ ପାତାଳ ତଫାତ ଅଛି ତାକୁ ଦେଖିସାରିଛନ୍ତି। ତେଣୁ ବାକି ଯେଉଁ ମୋଦି ଆସୁଛନ୍ତି, ସେ ତ ବାଲେଶ୍ୱର ଆସିଥିଲେ, କହିଥିଲେ ବିଜେପି ଯେଉଁଠି ବିକାଶ ସେଇଠି। ବିଜେପି ତ 3ଟା ରାଜ୍ୟରେ ଥିଲା, ବିକାଶ ତ ହେଇଥିଲା, ତା ସତ୍ତ୍ୱେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ଲୋକ ତାଙ୍କୁ ରିଜେକ୍ଟ କଲେ। ପୂର୍ବ ଭାରତରେ ଯେଉଁ 88ଟା ସିଟ୍ ଅଛି, କାଳେ ସେଥିରୁ କିଛି ଫଳ ମିଳିପାରିବ କି, ଫାଇଦା ମିଳିପାରିବ କି, ଏଇ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ମୋଦି ଆସୁଛନ୍ତି।
ତିନୋଟି ରାଜ୍ୟରେ ବିଜେପିର ପରାଜୟ ପରେ ମୋଦିଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି ମନରେ ନୂଆ ଆଶା ସଞ୍ଚାର କରିଛି। ନିର୍ବାଚନ ଆଉ କେତେ ମାସ ବାକି ଥିବା ବେଳେ ମୋଦିଙ୍କ ଲଗାତାର ଓଡ଼ିଶା ଗସ୍ତ ଲୋକଙ୍କ ଉପରେ କି ପ୍ରଭାବ ପକାଉଛି ଦେଖିବା କଥା। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.